ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କଲେ ପଞ୍ଚାୟତବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। ଭାରତ ସ୍ୱାଧୀନତା ପାଇ 75ରୁ ଉର୍ଦ୍ଧ୍ୱ ହେଲା ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ପଞ୍ଚାୟତବାସୀ।
ଆମକୁ ମାସ ମାସରେ ଗୋଟେ ମାସ ଲେଖା ଚାଉଳ ମିଳିଥାନ୍ତେ ବୋଲେ ଭଲ ହେଇଥାନ୍ତା। ଆମେ ଗରିବ ନିର ଲୋକ, ଏବେ ଖାଇପାରୁନାହିଁ କି କାଲକେ ମିଳୁନାହିଁ, ସେଟା ପାଇଁ।
ଗୌରମଣି ନାୟକ, କେରପାଇ ଯୋଗାଣ ସହାୟକ। ଆପଣ ଯେନ୍ଟା କହୁଛନ୍ ସେଇଟା ଠିକ୍, କିନ୍ତୁ ମୁଇଁ ଏବେ ବି ଆପଣଙ୍କର ସାମ୍ନାରେ ବି ପଚାରିଥିଲି ଲୋକକେ, ତ ଦୂରେ ଦୂରେ ଅଛନ୍ ଗାଁ ମାନେ, ବହୁତ ଦୂରେ ଦୂରେ ଅଛେ, ଘାଟି ପାହାଡ଼ ଡେଇଁକିନା ଆସୁଛନ୍ ସେମାନେ ଚାଉଳ ନେବା ଲାଗି। ତ ଏବର କଥା କହିବାକୁ ଗଲେ ଆମର ଡିସେମ୍ବର 2025ରୁ ମାର୍ଚ୍ଚ 2026 ତକ ଏଡି ରାଇସ୍ ଆସିଛେ। ସେଟା ହଉଛେ ପ୍ରତି କାର୍ଡ଼କେ ଆମର 40 କିଲୋ। NFSS ହଉ କି SFSS ହଉ, ପ୍ରତ୍ୟେକ କାର୍ଡ଼କେ ଆସିଛେ 40 କିଲୋ। ତାର ସହିତ ଆସିଛେ ଆମର ଏପ୍ରିଲ ମାସର ନର୍ମାଲ ରାଇସ୍ଟା, ଯେନ୍ଟା ନର୍ମାଲ ରାଇସ୍ ଆମର ଲିଫ୍ଟିଂ କମ୍ପ୍ଲିଟ୍ ନାଇଁ ହେବା ପୂର୍ବରୁ ମେ ଜୁନ୍ର ବି ଚାଉଳ ବି ଆସିଲା ନା। ତ ଲୋକକେ ମୁଇଁ ପଚାରୁଛେ, ପ୍ରଥମେ ମୁଇଁ ଲୋକର ଭ୍ୟୁ ନଉଛେ ଯେ ତମେ ନେବ ଗୋଟେ ମାଡ଼େ ନେବ କି ତିନି ଥର କରିଦେବି ବୋଲେ, ଲୋକ କହୁଛନ୍ ଆମକେ ଗୋଟେ ମାଡ଼େ ନେଲେ ସୁବିଧା ହେବା ବୋଲି। ଆପଣକେ କାଣା ଭ୍ୟୁ ଦେଇଛନ୍ ହେଟା ମୁଇଁ ନାଇଁ କହିପାରେ, କିନ୍ତୁ ଲୋକ କହିଛନ୍ ଯେ ଆମେ ଗୋଟେ ମାଡ଼େ ନେଲେ ସୁବିଧା ହଉଛେ ବୋଲିକରି, 10 ଥର ଆମେ ଘାଟି ପାହାଡ଼ ଡେଇକିନା ଆସିକିନା ନେବାଟା ଟିକେ ପ୍ରୋବ୍ଲେମ୍ ହଉଛେ ବୋଲିକିନା କହିଛନ୍।
ଆଉ
ଦେଖୁନ୍ ଆଜ୍ଞା, ବସ୍ତାର କଥା ଆମେ ଜାଣିବା ହିସାବରେ ଅଲ୍ ଓଡ଼ିଶାରେ 20 ଟଙ୍କା ମାଗୁଛୁ ଆମେ। କୁଇଣ୍ଟାଲ ପିଛା, କୁଇଣ୍ଟାଲକେ 20 ଟଙ୍କା ଆମେ ଗଭର୍ଣ୍ଣମେଣ୍ଟକେ ବାନ୍ଧୁଛୁ, ଯେନ୍ଟାକି କ୍ୟାସବୁକ୍ରେ ଦେଖାଉଛୁ ଆମେ। ଆମକେ ଯଦି ସପୋଜ ଧରିନିଅନ୍ 300 କୁଇଣ୍ଟାଲ ଚାଉଳ ଆସିଛେ ବୋଲେ, 10 ଦିନ ଯଦି ଆମେ ଚାଉଳ ରଖିଲୁ ବୋଲେ ହେନ ଆମରଟା 100 200ଟା ବସ୍ତା ମୂଷା କାଟି ଦଉଛେ। ତ ହେଟା ଆମକେ ହାତେ ଭରବାକେ ପଡୁ, ହାତରୁ ବି ଭରବାକେ ପଡୁଛେ। ସେଇ ହିସାବରେ ବସ୍ତା ଆପଣ ଯେନ ବି ପଚାରିଲେ ବେଲେ କହିଦେବେ, ଯିଏ ବି କହିଦେବେ 20 ଟଙ୍କା ମଗା ହଉଛେ।
ଆପଣଙ୍କର
ଏବେ ଆଜ୍ଞା ଦେଖନ୍ତୁ, ଚାଉଳ ଆମର ନେଲେ ନା ପ୍ରାୟ ଆମର ଟୋଟାଲ ଅଛନ୍ ଆମର କହିଦେଉଛେ ମୁଇଁ। ଆମର ବର୍ତ୍ତମାନ SFSS ଅଛେ 53 SFSSଟା। ତାପରେ ଆପଣଙ୍କର AYଟା ଅଛେ 201ଟା। ଆଉ ଆମର PHH ଅଛେ ଆପଣଙ୍କର 658ଟା।
ଟୋଟାଲ କେତେ ରିଲିଫ ଆସିଥିଲା ଆଉ PDS କେତେ ଆସିଥିଲା?
କେତେ କୁଇଣ୍ଟାଲ କହୁଛନ୍ କା?
ଆଜ୍ଞା।
ଆମର ଦେଖୁନ୍ ଆଜ୍ଞା, ଏବେ ଆମର ଏଡି ରାଇସ୍ ଯେନ୍ଟା ଟୋଟାଲ ଆମର 3 ମାସଟା ହଉଛେ 348 କୁଇଣ୍ଟାଲ। 348 କୁଇଣ୍ଟାଲରୁ ଆମର ଏବେ ଲିଫ୍ଟିଂ ହେଇଛେ 130 କୁଇଣ୍ଟାଲ ଲିଫ୍ଟିଂ ହେଇଛେ, ବାକି ନାଇଁ ଆସବାର୍ ତା ଏବେ ତକ। ଆମର ଏ ଚାଉଳ ସେ ଚାଉଳ ଦୁଇଟା ମିଶେଇକିନା ମ୍ୟାନେଜ୍ କରିକିନା ଦଉଛୁ।
ଯେନେ ସେରକାପାଇ ଆଉ ପୋଡ଼ାପାଇରେ ଯେନେ ଗାଁକେ ପହଞ୍ଚାଇବା କଥା ବୋଲି ଯେନ୍ ଲୋକ ଗ୍ରାମ ସଭାରେ ବି କହିଥିଲେ, କିଛି ବ୍ୟବସ୍ଥା ନେଇ ହେଲା ବୋଲି କରି କହୁଛନ୍ତି, ଆପଣ କାଣା କହିବେ?
ଖାଲି ସେରକାପାଇ ନାଇଁ ସେ ଆଜ୍ଞା, ଆପଣଙ୍କର ମୁରଲିମଇ ସବୁଠାରୁ ବୋଲେ ଘାଟି ପାହାଡ଼ ରାସ୍ତା ହଉଛେ ମୁରଲିମଇ, କୁଟୁରୁମାଲି ହେଲା, ପୋଡ଼ାପାଇ ଆଉ ଗଲା ମେଲରପା, ଏନ୍ତା ପୁରା ଗାଁ ଅଛେ ଯେନ୍ଟା କି ଗାଁକେ ନେଇଦେଲେ ସୁବିଧା ହେବା। କିନ୍ତୁ ଆମର ହିସାବେ ମୁଇଁ ଗୋଟେ ଯୋଗାଣ ସହାୟକ, ଆମର ହିସାବେ ଆମେ କିଛି ନାଇଁ କରିପାରୁ। ଯାହା ବି ଉପର ଲେବୁଲରୁ ଯଦି ଲେଟର ହେବା ଆମେ ଗ୍ୟାରେଣ୍ଟି ନେଇକିନା ଦେମୁ।